ଇଡ଼ିଏଟ୍, ଆଉ ଟିକେ। ହେ ପ୍ରଭୁ, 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 ବଞ୍ଚିଗଲୁ, ବଞ୍ଚିଗଲୁ, ବଞ୍ଚିଗଲୁ। ହେ ପ୍ରଭୁ, ହେ ମା ଦୁର୍ଗା, ବଞ୍ଚେଇ ଦେ। Hi, this is Mister Kanha, ଆପଣଙ୍କୁ welcome କରୁଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଜିତ୍ ଭାଇ। ଜିତ୍ ଭାଇ ଡ୍ରାଇଭ୍ କରୁଛନ୍ତି, ମୁଁ ତାଙ୍କ ପଛରେ ବସିଛୁ। ବର୍ତ୍ତମାନ ଆମେ କଟକର ଯେତେ ସବୁ ମେଢ଼ ଅଛି, ମେଢ଼ ଆମେ ସବୁ ଗୁଡ଼ାକ ଦେଖିବୁ। ଆଉ କଟକ ଭାଇ ଟିକେ ହାଇ କହିଦେ, ଟିକେ ହାଇ କହିଦେଲ। ସରି, କଟକ ଭାଇ, ଜିତ୍ ଭାଇ ଟିକେ ହାଇ କହିଦିଅ ଆର ହାତରେ। ଆଉ କ'ଣ କଳା ସେ ଏମିତି ହାଇ କଲେ ବିଦ୍ୟାରାୟଣ କଟକ ହଲିଗଲା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ମେଢ଼, କେମିତି ସୁନ୍ଦର ହିସାବରେ, ସୁନ୍ଦର ଭାବରେ ମେଢ଼ ତିଆରି ହେଇଛି। ଆଉ ସବୁବେଳେ କଟକରେ ତ ସବୁବେଳେ ଫେଭରେଟ୍ ନୂଆ ନୂଆ ମେଢ଼ ତିଆରି ହୁଏ। ଆଉ କଟକ ଦୁର୍ଗା ପୂଜା ପାଇଁ ବହୁତ ହି ଫେମସ୍, ବାଲିଯାତ୍ରା ପାଇଁ ତ ଫେମସ୍, କିନ୍ତୁ କଟକ ମେଢ଼ ସବୁଠୁ ନିଆରା ସବୁ ଜାଗାରେ, ସବୁ ଜାଗାଠୁ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମେଢ଼ ତିଆରି, କେମିତି କ'ଣ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। ତ ଆମେ ବି ରହିପାରିଲୁନି, ଜିତ୍ ଭାଇର ମୋର ସମସ୍ତେ ପଳେଇ ଆସିଲୁ। ତ ଏଇଟା କଟକ ଚଣ୍ଡୀ ବୋଧେ। ହଁ, ଏଇଟା ଦେଖିଦିଅନ୍ତୁ। ଏଇଟା କ'ଣ ମନ୍ଦିର ଭାଇ?
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର, କଟକର ସବୁଠୁ। ଓ ପ୍ରଭୁ, ମାନେ ମା ଡାକିଲେ ଶୁଣିବେ ହେଲା। ତ ମୁଁ ଆପଣଙ୍କୁ ଯାଉଛି, କେମିତି କ'ଣ ଦେଖାଉଛି। ଆପଣ ଲାଇକ୍, ସେୟାର, ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବର୍ତ୍ତମାନ ଏବେ ସୁଟିଂ ଟିକେ ଅଫ୍ ଅଛି, ସେଥିପାଇଁ ମୁଁ ବୁଲାବୁଲି କରୁଛି। ଦେନ୍ ସୁଟିଂ ହେଇଗଲେ ସୁଟିଂର ବି ବ୍ଲଗ୍ ଆପଣଙ୍କୁ ଦେବି। ଓକେ, ଆଉ ବାଏ ବାଏ। ଆପଣ ଦେଖନ୍ତୁ, ମନୋରଞ୍ଜନ ହୁଅନ୍ତୁ। ଓ ସବୁଠୁ ବେଷ୍ଟ ମେଢ଼ ଏଇଟା। କ'ଣ କୁହାଯାଏ ଏଇଟା? ତୋରଣ। ଏଇଟା କେଉଁ ଜାଗା? ଶେଖରପୁର। ତାଜମହଲ ଭଳିଆ ହେଇଛି ନା ଭାଇ? ରାଣ ମୁଁ କିନ୍ତୁ କେଉଁ ବର୍ଷ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ତମେ ଦେଖେଇଲ। ମାରିଦେବ ଏଇ ଲୋକ, ଦେଖ ଠେଙ୍ଗା। ଆଉ ଥରେ ମେଢ଼, କେଉଁ ଗଳିରେ ମେଢ଼ ବନ୍ଦ ନାହିଁ। ଏଇ ପୁଣି
ପ୍ରାପ୍ତବୟସ୍କ ହେଲା ପରେ ଜୀବନଯାପନ କରିବା ପାଇଁ ବା ବାହା ହେବା ପାଇଁ ଗୋଟେ ନାରୀ ଦରକାର, ସେ ହେଉଛି
ସବୁ ଜାଗାରେ ଏତେ ଲମ୍ବା ନାହିଁ।
ନା ନା, ମତେ ନା। ହାଏ, ଚାରି ଜଣ ଝିଅ ଅଛନ୍ତି। ପୁରା କଟକ ସାରା ଲିଚୁ ଲାଇଟ୍ରେ ପୁରା ଭରପୁର ହେଇକି ଅଛି। ଆପଣ ଯୁଆଡ଼େକୁ ବି ଯିବେ, କଟକର ସବୁଆଡ଼େ ଲୁଚି ଲାଇଟ୍ରେ ପୁରା କଟକ ପୁରା ସଜେଇ ହେଇକି ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ ଓ ଘରେ ରହିକି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ନାଇଁ ଯଦି ଇଚ୍ଛା, ଆପଣ ବି ଆସିକି ଦେଖିକି ଯିବେ, ଆଉ କ'ଣ କରିବା। ଭଲ ଲାଗୁଛି। ଇଏ ଆମ ଟୋକା ଭୋଗ ଖାଉଛି, ମୋ ଭାଇ, ବଡ଼ ଭାଇ।
ଭଗବାନଙ୍କ ପ୍ରସାଦ।
ଏଇଟା କ'ଣ ଆକ୍ଚୁଆଲି? ମୁଁ ଖାଇପାରିଲିନି, ତମକୁ ଦେଲି। ମୋତେ ଟିକେ ଦେ ଆଡ଼ୁ।
ହାତ ଭଳିଆ ଲାଗୁଛି। ଭଗବାନଙ୍କ ପ୍ରସାଦ ଇଏ।
ବଢ଼ିଆ ଲାଗୁଛି।
ଖାଇଦିଅ। ବସି ଖାଇଦିଅ, ବସି।
କ'ଣ ଏଇଟା ନା କ'ଣ ଆର?
ହାତ ଭଳିଆ ଲାଗୁଛି। ସେଉ କି ନାସପାତି ଗୋଟେ କ'ଣ କହନ୍ତି ଏଇଟା ଏଇଟା ବସିଲୁ।
ଭଲ ଲାଗୁଛି ତ। ଏଠି ମୀର ସାରଙ୍କ ଘର ଅଛି।
ଆଉ
ଏ ରାମଗଡ଼, କନିକା ରୋଡ଼, କଟକ।
ତମ ଫୋନ୍ଟା ଦିଅ, ତମ ଫୋନ୍ଟା ଦିଅ, ତମଟା ଭିଡ଼ିଓ ଉଠେଇ ଦିଏ, ଘରେ ଦେଖିବେ ନା। ମୋର ତ କେହି ଦେଖିବେନି, ମୋର ୟୁଟ୍ୟୁବରେ ଲୋକ ଦେଖିବେ ବ୍ଲଗ୍ରେ। ଆଉ ଆମର ଟିକେ ଦେଖିବେ। ଆଉ ପୋଲିସରେ ବାବା ମାମୁଁ ଏ ମାମୁଁ।
ପୋଲିସ ମାନେ ଛୋଡ଼ି ପକେଇବ।
ହଁ, କ'ଣ ପୋଲିସ ପଛରେ? ପୋଲିସ କ'ଣ ଛୋଡ଼ିବାକୁ? ପୋଲିସ ପଛରେ।
ଆରେ ଭାଇ, ଦଶହରା ବୁଲିବେ ଟୋକା।
ହଁ, ଟୋକା ଟୋକି ବୁଲିବେ।
କୁଆଡ଼େ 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 ବୁଲଉନି? ଏଇଟା ଭିଡ଼ିଓ କର।
ତମ ଫୋନ୍ଟାରେ ଭାଇ କ୍ଲିଅର୍ ଆସୁଛି ବଢ଼ିଆ, ନୂଆ ଫୋନ୍ଟା ନା।
ଭରସା ପାଉନି।
ନାଇଁ, ମୋର ବି ହେ ପ୍ରଭୁ, ନୂଆ ଫୋନ୍ଟା ନା, ଟିକେ ଟିକେ ଫଟୋ ଉଠେଇବ।
ସବୁ ବାଜା ଆଜ୍ଞା।
ନାଇଁ, ସବୁ ବାଜା ପାଟି ନା, ମୋବାଇଲ କିଏ ହାତରୁ ଚାପିଦେଲେ ସରିଗଲା କଥା।
ସେ ନେଇକି ପଳେଇବେ।
ହଁ।
ହୋଟେଲ କରିବା।
ମୋର ଏଇଟା କ'ଣ ନା ଗୁଡ଼ାଏ ଦିନ ହେଇଗଲାଣି ତ ଚଳିବ। ହେ ପ୍ରଭୁ, ତା ମାନେ ମୁଁ କ'ଣ ହତଛଡ଼ା ହେବି? ମୋର ବି କେହି ନ ନଉ ପ୍ରଭୁ ଦୁର୍ଗା, ମା ଦୁର୍ଗା, ସରି, ମେଲ୍କୁ ଫିମେଲ୍ କରିଦେଉଛି। ଏପଟେ ଆଣିବା। ଏ ତ କଟକ, ଏ ତ କଟକ, ହେ ହେ, ଏ ତ କଟକ। ଭାଇ DNA। ସବୁ ମେଢ଼ ଆମେ ବୁଲିଦେଲୁ, କଟକର ପୁରା ଗଳିକନ୍ଦି ସବୁ ମେଢ଼ ବୁଲିଦେଲୁ, ବହୁତ ହି ବଢ଼ିଆ ଏଣ୍ଟରଟେନମେଣ୍ଟ ହେଲୁ। ବର୍ତ୍ତମାନ ଆମେ କଟକ ବାଲିଯାତ୍ରା ପଡ଼ିଆ ଫ୍ରଣ୍ଟରେ ଅଛୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ଏ ଗଛଟା ଟିକେ ଆଭଏଡ଼ ହେଇଯାଇଛି, ଆଉ ଟିକେ ଆଗକୁ ପଳେଇଲେ ଭାଇ ଦେଖାଯାଇଥାନ୍ତା। ଆଉ ଟିକେ ଆଗକୁ ପଳାନ୍ତୁ ପ୍ଲିଜ୍। ଭାଇ, ଏଇଟା କି ମନ୍ଦିର?
ଏଇଟା ହେଉଛି ଗଡ଼ଗାଡ଼ିଆ ଘାଟ।
ହଁ, ଏଇଠି ରୁହ, ଏଇଠି ରୁହ, ବାସ୍ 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 ବାସ୍। ଭାଇ, ଆଉ ମାନେ ଆଉ ଆଚ୍ଛା, କଟକ ବାଲିଯାତ୍ରା କେବେ କ'ଣ ଆରମ୍ଭ ହୁଏ, ଏଇଟା ଧରିକି ଆପଣ କୁହନ୍ତୁ।
ଆରେ ଭାଇ, ବାଲିଯାତ୍ରା କେବେ ଆରମ୍ଭ ହୁଏ ତୁମେ ମୋତେ ପଚାରିବା ପୂର୍ବରୁ ସବୁ ଓଡ଼ିଆଙ୍କୁ ପଚାର, ସବୁ କଟକିଆଙ୍କୁ ପଚାର, ସେମାନେ ବହୁତ ବେଟର୍ ଜାଣିଛନ୍ତି। ଆମ ଓଡ଼ିଆରେ ଯେଉଁ ଅଛି କାର୍ତ୍ତିକ ପୂର୍ଣ୍ଣମୀ, ସେ କାର୍ତ୍ତିକ ପୂର୍ଣ୍ଣମୀରୁ ଷ୍ଟାର୍ଟିଂ ହୁଏ, ସେଇଟା ହେଉଛି ବାଲିଯାତ୍ରା। ଯେଉଁଟା 2 ବର୍ଷ ହେଲା ବହୁତ ମାନେ ଆମ ୟଙ୍ଗ ଏଜ୍ର ପିଲାଙ୍କ ମନରେ, ଯେକୌଣସି ମାନେ ଆବାଳ ବୃଦ୍ଧ ବନିତା ଯେଉଁ କହନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଯେ ଏ ବର୍ଷ ବାଲିଯାତ୍ରା ହେବ। ତ ସେଥିପାଇଁ ସମସ୍ତେ ଉତ୍ସବ ମୁଖର ଅଛନ୍ତି। ତ ଦେଖୁଛନ୍ତି କେମିତି କଟକର ମାହୋଲ ତୁ ଦେଖିଲୁ ଆଜି। ଯେ କେମିତି ତାପରେ ଆମ ଦର୍ଶକମାନଙ୍କୁ ଦେଖା, ପବିତ୍ର ବିଜୟା ଦଶମୀ ଉପଲକ୍ଷେ।
ହଁ, ବଢ଼ିଆ ଲାଗିଲା। ଓ ଚମତ୍କାର, ମୁଁ କେବେ ବୁଲେଇ ନଥିଲି, ଆଉ ସ୍ପେଶାଲ thank you ଆପଣଙ୍କୁ। ହଁ, ମୁଁ ଟିକେ ଦେଖେଇ ଦଉଛି। ହଁ, ଦେଖିଦିଅ।
ରାବଣ ପୋଡ଼ି ଗୋଟେ ନୂଆ ଆୟୋଜନ କରାଯାଇଛି ଏ ବର୍ଷ, ଯେଉଁଟାକି ବେଶୀ ଆକର୍ଷଣୀୟ, ବେଶୀ ମାନେ ଆନନ୍ଦ ଦେବ ବୋଲି ମୁଁ ବି ଆଶା କରୁଛି, ଆଉ ସମସ୍ତେ ବି ଜାଣିପାରିଥିବେ। ତ ତାପରେ ଆସିବ ବାଲିଯାତ୍ରା। ବାଲିଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା।
ଆଉ କଟକ ମାନେ ବାଲିଯାତ୍ରା କହିଲେ କଟକର ପରିଚୟ ଆସେ।
ଆସେ, ଐତିହ୍ୟ ବିଶ୍ୱ ଦରବାରରେ ବି ବାଲିଯାତ୍ରାର ଗୋଟେ ମାନ୍ୟତା ଅଛି। ଆମେ ବି ନିଜେ ଶୁଣିଥିବା କି ତାକୁ ମାନେ ବାଲିଯାତ୍ରାଟାକୁ ବିଶ୍ୱ ସ୍ତରୀୟ ଘୋଷଣା କରିବା ପାଇଁ ଦାବି ହେଇଛି।
ଘୋଷଣା କରାଯାଇଛି।
କରାଯାଇ ନାହିଁ, ଦାବି ହୋଇଛି ଘୋଷଣା କରିବା ପାଇଁ।
ବିଶ୍ୱସ୍ତରୀୟ?
ବିଶ୍ୱସ୍ତରୀୟ, ଯେମିତି ବିଶ୍ୱଯାତ୍ରା ବାଣିଜ୍ୟ ମେଳା, ବିଶ୍ୱସ୍ତରୀୟ ବାଣିଜ୍ୟ ମେଳା କରିବା ପାଇଁ। ତ କଟକ ଗୋଟେ କଟକର ବାସ୍ନା ସବୁଠୁ ଅଲଗା, ସବୁଠୁ ନିଆରା। ଯିଏ ଜାଣିଛି, ଯିଏ ସେଥିରେ ଭିଜିଛି, ସେ ହିଁ ବୁଝିପାରିବ କଟକର ବାସ୍ନା କେମିତି। ତ ଆଉ ବିଶେଷ କିଛି କହିବାନି, ଦର୍ଶକ ଆମର ବାଲିଯାତ୍ରାକୁ ଅପେକ୍ଷା କରିଛନ୍ତି, ଦେଖିବେ। ଧନ୍ୟବାଦ, ତମେ କଥା ହୁଅ।
ଜୟ କଳା, love you all, take care, bye bye. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।